ରଘୁନାଥ ମହାପାତ୍ର ଫାଉଣ୍ଡେସନର ସଭାପତି, ସମ୍ପାଦକ ଏବଂ ଅନ୍ୟ ସମସ୍ତ ମେମ୍ବରମାନଙ୍କ ମିଳିତ ସହଯୋଗରେ ରଘୁନାଥ ମହାପାତ୍ର ସ୍ମୃତି ସମ୍ମାନ ପ୍ରଦାନ ଉତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବରେ ସଭାପତି ସନ୍ତୋଷ ସେନାପତିଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ କାର୍ଯ୍ୟକ୍ରମ କରାଯାଇଥିଲା। ସନ୍ତୋଷ ସେନାପତି କହିଥିଲେ ଯେ ରଘୁନାଥ ମହାପାତ୍ର ଜଣେ ଅବିସ୍ମରଣୀୟ ଜାତିର ଅସ୍ମିତା ଏବଂ ଓଡ଼ିଆର ନୂତନ ବୈଦ୍ୟ ସନ୍ତାନ। ତାଙ୍କର ଶିଷ୍ୟ ହୋଇ ଆମେ ତାଙ୍କର ସ୍ମୃତି ଦିବସ ପାଳନ କରୁଅଛୁ। ପ୍ରତିବର୍ଷ ଆମେ ଶ୍ୟାମାମଣି ଦେବୀ, କୁମକୁମ ମହାନ୍ତିମାନଙ୍କୁ ସମ୍ବର୍ଦ୍ଧନା କରି ଆସୁଅଛୁ, କିନ୍ତୁ ଏ ବର୍ଷ ଆମେ ଉଦୀୟମାନ ଯୁବ ପ୍ରତିଭାମାନଙ୍କୁ, ଯେଉଁମାନେ କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ତାଳପତ୍ର ଖୋଦେଇ ଏବଂ ସମାଜସେବା କ୍ଷେତ୍ରରେ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରି ଆସୁଅଛୁ। ଏ ବର୍ଷ ଆମେ 7 ଜଣଙ୍କୁ ସମ୍ବର୍ଦ୍ଧିତ କରିଥିଲୁ, ଯଥା ଆମର ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ 3 ଜଣଙ୍କୁ ସମ୍ବର୍ଦ୍ଧିତ କରୁଛୁ। ସେମାନେ ହେଲେ ଆଶିଷ କୁମାର ମହାନ୍ତି, ସତ୍ୟପ୍ରିୟ ବେହେରା, ସୌମ୍ୟରଞ୍ଜନ ପ୍ରଧାନ। ଆଉ 4 ଜଣ ବିଭିନ୍ନ କଳାକୃତି କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା କରୁଛୁ। ସଭାପତି ସନ୍ତୋଷ ସେନାପତିଙ୍କର ଲକ୍ଷ୍ୟ ରଘୁନାଥ ମହାପାତ୍ରଙ୍କ ନାମରେ ରାସ୍ତା କିମ୍ବା ମାର୍ଗ ତିଆରି କରିବେ ଏବଂ ରଘୁନାଥ ମହାପାତ୍ରଙ୍କର ସ୍ୱପ୍ନକୁ ପୂରଣ କରିବେ।
ରଘୁନାଥ ମହାପାତ୍ର ଅବିସ୍ମରଣୀୟ। ରଘୁନାଥ ମହାପାତ୍ର ଜାତିର ଅସ୍ମିତା। ରଘୁନାଥ ମହାପାତ୍ର ଓଡ଼ିଆର କୃତବିଦ୍ୟ ସନ୍ତାନ। ତାଙ୍କ ସ୍ମୃତି ଆମେ କରୁଛୁ। ଆମେ ତାଙ୍କର ଛୁଆ। ତାଙ୍କର ଦେହାନ୍ତ ପରେ ତାଙ୍କର ଯେଉଁଭଳି ଦୁଃଖ ତାଙ୍କ ପରିବାରକୁ ଭଗବାନ ଦେଇଥିଲେ, ତାପରେ ଆମେ ଗୁଣ୍ଡୁଚି ମୂଷା ଭଳିଆ ତାଙ୍କର ସ୍ମୃତି ଦିବସକୁ ପାଳନ କରୁଛୁ। ଆଉ ଆଜି ଆମେ ପ୍ରତିବର୍ଷ ଶ୍ୟାମାମଣି ଦେବୀ, କୁମକୁମ ମହାନ୍ତି ଏମାନଙ୍କୁ ସବୁ ଦେଇସାରିଛୁ। ଏ ବର୍ଷ ଆମେ ଗୋଟେ ଚିନ୍ତା କଲୁ, ଉଦୀୟମାନ ପ୍ରତିଭା ଯେଉଁମାନେ ଆଗକୁ ସ୍ଥାପତ୍ୟ ହଉ, ଭାସ୍କର୍ଯ୍ୟ ହଉ, କଳା ହଉ, ଆଉ ଆପଣଙ୍କର ତାଳପତ୍ର ଖୋଦେଇ ହଉ ଏବଂ କିଛି ସୋସିଓ ପଲିଟିକାଲ ଆକ୍ଟିଭିଟି, ଯେଉଁ ସମାଜରେ ଯୁବ ଲିଡରସିପ୍ ବାହାରୁଛନ୍ତି, ସେମାନଙ୍କୁ ଆମେ ଆଜି ସମ୍ମାନିତ କରିଥିଲୁ।
ଆଜି ଆପଣ କେତେ ଜଣଙ୍କୁ ସମ୍ମାନିତ କରୁଛନ୍ତି? କୋଉ କୋଉ ଅତିଥି କରକମଳରେ?
ଆମେ ଆଜି 7 ଜଣଙ୍କୁ ସମ୍ମାନିତ କରିଛୁ। ଆମର ସାମାଜିକ ଓ ରାଜନୈତିକ ଯେଉଁମାନେ ଅଛନ୍ତି, ଲିଡର ଅଛନ୍ତି, ସେମାନେ ଯୁବକମାନେ 3 ଜଣଙ୍କୁ ଆମେ କରିଛୁ। ସୌମ୍ୟରଞ୍ଜନ ପ୍ରଧାନ, ଆମର ଆଶିଷ କୁମାର ମହାନ୍ତି, ସତ୍ୟପ୍ରିୟ ବେହେରା, ଏ 3 ଜଣଙ୍କୁ କରିଛୁ। ଆଉ 4 ଜଣ ଆମେ ବିଭିନ୍ନ କଳାକୃତିରୁ ଆମେ 4 ଜଣଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରିଛୁ। ଆଜି ଆମର ଏ ସଭାରେ ଆମେ ମାନ୍ୟବର ମନ୍ତ୍ରୀ ଆମର ସୂର୍ଯ୍ୟବଂଶୀ ସୁରଜ ସାର୍ଙ୍କୁ ଡାକିଥିଲୁ। ସେ ବହୁତ ଆଜି କାର୍ଯ୍ୟ ବ୍ୟସ୍ତତା ଲାଗି ଆସିପାରିନାହାନ୍ତି, କିନ୍ତୁ ତାଙ୍କର ସହମତି ଆମ ସହିତ ରହିଛି। ଆଜି ଆମେ ସମୀର ମହାନ୍ତି, ପୂର୍ବତନ ସଭାପତି, ଦିଗ୍ଗଜ ବିଜେପିର ନେତା ଏବଂ ଅଲିମ୍ପିକ ଆସୋସିଏସନର ସଭାପତି ସମୀର ମହାନ୍ତି ଆସିଥିଲେ। ତାପରେ ଆମର ଏକାମ୍ର ଭୁବନେଶ୍ୱରର ଶାଣିତ ବିଧାୟକ ଯୁବ ପ୍ରତିଭା ବାବୁ ସିଂ ଭାଇ ଆସିଥିଲେ। ତାପରେ ଆପଣଙ୍କର ପ୍ରତିଭା ମହାରଥୀ, ସୁବକ୍ତା, ଲେଖିକା, ପ୍ରାକ୍ତନ ପ୍ରାଧ୍ୟାପିକା, ସିଏ ମଧ୍ୟ ଆମ ସହିତ ଯୋଗ ଦେଇଥିଲେ। ଆଉ ଆମେ ଆଜି ଜିଲ୍ଲାପାଳଙ୍କୁ ମଧ୍ୟ ଗେଷ୍ଟ କରିଥିଲୁ, ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଆସିପାରିନାହାନ୍ତି।
ତାରାକାନ୍ତ ପରିଡ଼ା ବି ଆସିଥିଲେ।
ତାରାକାନ୍ତ ପରିଡ଼ା ହେଉଛନ୍ତି ରଘୁନାଥ ମହାପାତ୍ର ଫାଉଣ୍ଡେସନର ଜଣେ ଯୋଦ୍ଧା, ଜଣେ ସଦସ୍ୟ, ସେ ଗେଷ୍ଟ ନଥିଲେ। ତାରାକାନ୍ତ ପରିଡ଼ା, ଗୁରୁପଦ ବଳିୟାର ସିଂ, ବୈକୁଣ୍ଠ ସ୍ୱାଇଁ, ଆପଣଙ୍କର ଇନ୍ଦ୍ରଜିତ ଦାସ, ଆପଣଙ୍କର କବୀନ୍ଦ୍ର ନାୟକ, ଆପଣଙ୍କର ରବୀନ୍ଦ୍ର କୁମାର ମହାନ୍ତି, ମାଲା ଜେନା, ଏମାନେ। ମୁଁ ସନ୍ତୋଷ କୁମାର ସେନା, କୌଣସି ପ୍ରାଉଡ ନାହିଁ, କୌଣସି ଧନ ସମ୍ପତ୍ତି, ପ୍ରାଚୁର୍ଯ୍ୟ, ନାମ, ମୂଲ୍ୟ, ମାନ ସମ୍ମାନ କିଛି ନାହିଁ। କେବଳ ଜଣେ ଏଡ଼ ବଡ଼ ମଣିଷ, ଏତେ ବଡ଼ ମଣିଷର ସ୍ୱପ୍ନ ପାଇଁ ଆମେ ତାଙ୍କର ସ୍ମୃତି ଆଜି କରିଛୁ। ସାରା ଉତ୍କଳବାସୀ ଯୋଦ୍ଧା ଭଳି ଠିଆ ହେବେ ଆଉ ତାଙ୍କର ସ୍ୱପ୍ନ ପୂରଣ ହେବ।
ଆପଣଙ୍କର ଆଗକୁ ଏଇ ସ୍ମୃତିକୁ ମନେ ରଖିବା ପାଇଁ ଆଉ ସବୁ କ'ଣ କରିବା ପାଇଁ ଇଚ୍ଛା ଅଛି?
ସ୍ମୃତି ନାହିଁ, ତାଙ୍କର ଗୋଟେ ସ୍ୱପ୍ନ ଥିଲା ଆଦିତ୍ୟ ନାରାୟଣ ମନ୍ଦିର କରିବେ। ଆମେ ଆଜି ସରକାରଙ୍କର ପ୍ରତିନିଧି ଥିଲେ, ତାଙ୍କୁ ଜଣେଇଛୁ। ତାଙ୍କ ନାଁରେ ମଧ୍ୟ କୌଣସି ସରଣୀ ବା କୌଣସି ରାସ୍ତା ପ୍ରସ୍ତାବ ଦେଇଛୁ, କାରଣ ତାଙ୍କୁ ସେ କାଳଜୟୀ, ତାଙ୍କୁ ଏ ଜାତି ମନେ ରଖିବା ଦରକାର। ଓଡ଼ିଆ ଅସ୍ମିତାର କଥା, ଓଡ଼ିଆ ସମ୍ମାନର କଥା, ଉତ୍କଳର ଗାଥାର କଥା, ଏ ଗାରିମାକୁ ନେଇକରି ଆମର ଏ ଆଜିର ଆମେ ସଭା କରିଛୁ।
ଧନ୍ୟବାଦ।
ପରାଜୟ ବରଣ କରିନଥିଲେ। ଚାହିଁଥିଲେ ମୁଣ୍ଡ ନୁଆଇଁ ଦେଇପାରିଥାନ୍ତେ, ଚାହିଁଥିଲେ ଅଶୋକଙ୍କ ସାଙ୍ଗରେ ସନ୍ଧି କରିପାରି ଦେଇଥାନ୍ତେ। 1 ଲକ୍ଷ ଯୁବକ ସେଦିନ ଏକ ମା ପାଇଁ, ନିଜର ମାଟି ପାଇଁ ସଂଗ୍ରାମରତ ହୋଇ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ। ଦୟା ନଦୀର ନୀଳ ପାଣି ସେଦିନ ଲୋହିତ ବର୍ଣ୍ଣ ଧାରଣ କରିଥିଲା ଏବଂ ତାର ଠିକ୍ ଯେଉଁ କଥା ଭାଉଜ କହୁଥିଲେ ଖାରବେଳଙ୍କର କଥା, ସେ କଥାକୁ ଠିକ୍ 150 ବର୍ଷ ପରେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଏ ମାଟି କାଳେ ତାର ଯୁଦ୍ଧକୁ ଭୁଲି ଯାଇଥିବ, ଏ ମାଟି କାଳେ ତାର କୀର୍ତ୍ତିକି ଭୁଲି ଯାଇଥିବ, ଏ ମାଟି କାଳେ ତାର ସଂସ୍କୃତିକି ଭୁଲି ଯାଇଥିବ, ଏ ମାଟି କାଳେ ତାର ଯୁଦ୍ଧତାକୁ ଭୁଲି ଯାଇଥିବ, ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଖାରବେଳଙ୍କ ନେତୃତ୍ୱରେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ନିଜର ସାମ୍ରାଜ୍ୟକୁ ବିସ୍ତାର କରି ଏ ମାଟିର ଶ୍ରେଷ୍ଠତାକୁ ପ୍ରତିପାଦନ କେବଳ କରିନଥିଲେ, ଏ ମାଟିର ଯୁବକମାନଙ୍କୁ ଦେଖେଇ ଦେଇଥିଲେ 150 ବର୍ଷ ପରେ ମଧ୍ୟ ଏ ମାଟିର ଯୁବକମାନେ ପୁଣି ଥରେ ଯୁଦ୍ଧ କରିପାରିବେ, ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଲଢ଼େଇ କରିପାରିବେ। ଖ୍ରୀଷ୍ଟାବ୍ଦ ସପ୍ତମ ଶତାବ୍ଦୀରୁ ଦ୍ୱାଦଶ ଏବଂ ତ୍ରୟୋଦଶ ଶତାବ୍ଦୀ ମଧ୍ୟରେ ସାରା ଓଡ଼ିଶାରେ ଯେତେକ ଭଲ ମନ୍ଦିର, ବଡ଼ ମନ୍ଦିର ଆପଣ ଦେଖିବେ, ସପ୍ତମ ଶତାବ୍ଦୀରୁ ଦ୍ୱାଦଶ ଏବଂ ତ୍ରୟୋଦଶ ଶତାବ୍ଦୀ ମଧ୍ୟରେ, ସେ ଲିଙ୍ଗରାଜ ମନ୍ଦିର ହଉ, ପୁରୀ ମନ୍ଦିର ହଉ, କୋଣାର୍କ ମନ୍ଦିର ହଉ, ସାରା ଓଡ଼ିଶାରେ ଯେତେ ବଡ଼ ମନ୍ଦିର ଦେଖିବେ, ସବୁଠାରୁ ବଡ଼ ବଡ଼ ମନ୍ଦିର ଏବଂ ପ୍ରସ୍ତର କାମ ସେଇ ସମୟରେ ହେଇଛି। ଏବଂ ଯାହା ଆମକୁ କୁହାଯାଏ ଉତ୍କଳ, ଉତ୍କର୍ଷ କଳାର ଦେଶ ଉତ୍କଳ, ସେଇଥିପାଇଁ ଆମକୁ କୁହାଯାଏ।